ବିଫଳତାର ଦୀର୍ଘଶ୍ୱାସରେ ଅବା ସଫଳତାର ସଜଳ ଦୁଇ ଆଖିରେ ଗୁଣୁ ଗୁଣୁ ଗୀତ ଗାଉଥିବା ମହୁମାଛିଟେ ପରି ସେ ଘୂରି ବୁଲୁଥାଏ କେବେ ଦିନର ମରୁଭୂମିରେ ତ କେବେ ରାତିର ନଈରେ। ସାରସ୍ୱତ ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ସର୍ବାଣୀ ଦାସ। ଆଜି ମୋ ହାତରେ କବି ଶ୍ରୀମତୀ ଲାବଣ୍ୟ ନାୟକ ମହୋଦୟାଙ୍କର ଏକ ଚମତ୍କାର କବିତା। କବିତାର ଶୀର୍ଷକ ଅଦେଖା କ୍ଷତ। ଛାତିକୁ ଚିରି ରକ୍ତଧାରେ ବୁହାଇ ଦେବାକୁ ଛୁରୀ କି ବ୍ଲେଡ୍ ଲୋଡ଼ା ପଡ଼େନି, ବାସ୍ ଶବ୍ଦର ତୀକ୍ଷ୍ଣ ଧାରରେ ରକ୍ତର ନଈ ବି ବହିପାରେ। ଛାତିକୁ ଚିରି ରକ୍ତଧାରେ ବୁହାଇ ଦେବାକୁ ଛୁରୀ କି ବ୍ଲେଡ୍ ଲୋଡ଼ା ପଡ଼େନି, ବାସ୍ ଶବ୍ଦର ତୀକ୍ଷ୍ଣ ଧାରରେ ରକ୍ତର ନଈ ବି ବହିପାରେ। କ୍ଷତ ନ ଦିଶୁ, କ୍ଷତ ନ ଦିଶୁ, ଦିଶୁଛି ତ ଆଖିଧାରେ ଲୁଚିଥିବା ଲାଲ ଟକମକ ଅସ୍ତରାଗର ବିସ୍ତୀର୍ଣ୍ଣ ଆକାଶ, ଯାହା ଲିଭିବା ଆଗରୁ ଗାଢ଼ ଲାଲ ଦିଶେ। ସହି ହୁଏନା ଉପହାସ, ସହି ହୁଏନା ଉପହାସ। ଛାତି ତଳେ ଦିକ୍ ଦିକ୍ ଜଳୁଥାଏ ଗୋଟେ ଅଲିଭା ମାଟି ଦୀପ। ବୁଝିବାକୁ ନଥାଏ କୁଆଁର ପୁନେଇ, ଶାଢ଼ୀ ଚୁଡ଼ି ଅଳତା ଲଗା ହସ ଖୁସିର ସେ ଗାଁ ଦାଣ୍ଡ। ବୁଝିବାକୁ ନଥାଏ କୁଆଁର ପୁନେଇ, ଶାଢ଼ୀ ଚୁଡ଼ି ଅଳତା ଲଗା ହସ ଖୁସିର ସେ ଗାଁ ଦାଣ୍ଡ। ଭୁଲି ହୁଏନା ପିଉସୀର ବାହାଘର, ପିଉସୀ ଝିଅ ଭଉଣୀ ଆଉ ବାପାଙ୍କ ଆଖିର ଲୁହ ନଥିବା କାନ୍ଦ। ସେଇ କ୍ଷତର ରଙ୍ଗ କେମିତି ବାପାଙ୍କଠୁ କ'ଣ କେବେ ବୁଝି ହୁଏ? ସେଇ କ୍ଷତର ରଙ୍ଗ କେମିତି ବାପାଙ୍କଠୁ କେବେ କ'ଣ ବୁଝି ହୁଏ? ବୁଝି ହୁଏନା ପିଲାଳିଆମିକୁ ଜାବୁଡ଼ି ଧରିଥିବା ବାପାଙ୍କର ସେ ହାତ। ହଁ, କ୍ଷତ ଭୋଗିପାରୁ ନଥିବା ଭାଗ୍ୟ, ହଁ, କ୍ଷତ ଭୋଗିପାରୁ ନଥିବା ଭାଗ୍ୟ, ଭାଗ ଦେଇ ହେଉନଥିବା ବୋଝ, ଲୁହର ନଈକୁ ବନ୍ଧ ବାନ୍ଧୁଥିବା ସେ ଅଦେଖା କ୍ଷତ। ହୁଏତ କାଟିକୁଟି ହଜାରେ ଖଣ୍ଡ କର ମତେ, ହୁଏତ କାଟିକୁଟି ହଜାରେ ଖଣ୍ଡ କର ମତେ, କୁହ ମୁଁ କେହି ନୁହେଁ। ତଥାପି କ'ଣ ରକ୍ତରୁ ରକ୍ତକୁ କରିହୁଏ ବାଣ୍ଟ? ତଥାପି କ'ଣ ରକ୍ତରୁ ରକ୍ତକୁ କରିହୁଏ ବାଣ୍ଟ? ଚାବି ପକେଇ ରଖିଛ କି କିଏ? ଚାବି ପକେଇ ରଖିଛ କି କିଏ? ସମ୍ପର୍କର ମୂଳଦୁଆକୁ ଆରି ପାତରେ କାଟିକୁଟି କରିହୁଏ ଛୋଟ, ନା ମା ପେଟର ଯନ୍ତ୍ରଣାକୁ ଭାଗ ବସେଇ କରିହୁଏ ଆଣ୍ଟ? ନା ମା ପେଟର ଯନ୍ତ୍ରଣାକୁ ଭାଗ ବସେଇ କରିହୁଏ ଆଣ୍ଟ? କବିତାଟି କେମିତି ଲାଗିଲା ଶୁଣି ମତାମତ ରଖିବେ। ରହୁଛି, ଧନ୍ୟବାଦ, ନମସ୍କାର।